ପୁରୀ ବେଳାଭୂମିକୁ ମିଳିବାକୁ ଯାଉଛି ବ୍ଲୁ ଫ୍ଲାଗ ମାନ୍ୟତା। ଏହି ମାନ୍ୟତା ପାଇଲେ ବେଳାଭୂମିର ଗୁରୁତ୍ୱ ବିଶ୍ୱସ୍ତରରେ ବୃଦ୍ଧି ପାଇବ। ଡେନମାର୍କର ଫେଡେରେସନ ଅଫ୍ ଏନଭାୟରମେଣ୍ଟାଲ ଏଜୁକେସନ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପ୍ରଦାନ କରିବ। ଏଥିପାଇଁ କେନ୍ଦ୍ର ସରକାର 15 କୋଟି ଟଙ୍କା ଯୋଗାଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ର ବିକାଶ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ଗାନ୍ଧୀଘାଟରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଉନ୍ନତିକରଣ କାମ। ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ ହୋଇ ଚାଲିଛି ନିର୍ମାଣ କାର୍ଯ୍ୟ। ଫାଉଣ୍ଡେସନ ଅଫ୍ ଏନଭାୟରମେଣ୍ଟାଲ ଏଜୁକେସନ ସଂସ୍ଥାର 33ଟି ମାନଦଣ୍ଡକୁ ଅନୁପାଳନ କରି ଏହି ପ୍ରକଳ୍ପକୁ ସଫଳ କରାଯିବ। ଏନେଇ ଏହି ସ୍ଥାନରେ ସମୁଦ୍ର ସ୍ନାନ ପାଇଁ ଚିହ୍ନଟ ହୋଇଛି 150 ମିଟର ଲମ୍ବ ଓ 35 ମିଟର ଓସାରର ନିର୍ଦ୍ଦିଷ୍ଟ ଓ ନିରାପଦ ଅଞ୍ଚଳ। 800 ମିଟର ଇଲାକା ବିଶିଷ୍ଟ ବ୍ଲୁ ଫ୍ଲାଗ ପ୍ରକଳ୍ପ ମଧ୍ୟରେ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗକୁ ନଜରରେ ରଖି ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ ଓ ପବ୍ଲିକ୍ ଟଏଲେଟ୍ର ବ୍ୟବସ୍ଥା ରହିଛି। ତେବେ ଏହି ଅଞ୍ଚଳରେ ଜଳକ୍ରୀଡ଼ା, ମାଛ ଧରିବା, ଖୋଲା ମଳତ୍ୟାଗ, ଆବର୍ଜନା ଆଦି କାର୍ଯ୍ୟକୁ ବାରଣ କରାଯାଇଛି।
ବ୍ଲୁ ଫ୍ଲାଗ ପ୍ରୋଜେକ୍ଟ ଟେକଅପ୍ କରାଯାଇଛି ପୁରା କଣ୍ଟ୍ରିରେ। 11 ପ୍ରୋଜେକ୍ଟରୁ ଗୋଟେ ପ୍ରୋଜେକ୍ଟ ପୁରୀରେ और ସେଟାର ବହୁତ ପ୍ରୋଗ୍ରେସରେ ଅଛି। ମୋର ବିଶ୍ୱାସ ଅଛି ଡିସେମ୍ବର ଲାଷ୍ଟ ଯାଏଁ ସେଟା ପବ୍ଲିକକୁ ଡେଡିକେଟ୍ ହେବ।
ସେପଟେ ବ୍ଲୁ ଫ୍ଲାଗ ବିଚ୍ ଚିହ୍ନଟ ହୋଇଥିବା ସ୍ଥାନରେ ପର୍ଯ୍ୟଟକଙ୍କ ବସିବା ପାଇଁ ଆରାମ ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାର କାର୍ଯ୍ୟ ଚାଲିଛି। ସାଲାଇନ୍ କ୍ଲାଇମେଟ୍ ଯୋଗୁଁ ଉନ୍ନତିକରଣ କାର୍ଯ୍ୟରେ କୌଣସି କ୍ଷତି ଯେଭଳି ନ ହୁଏ, ସେ ନେଇ ବାଉଁଶରେ ରାସାୟନିକ ପ୍ରଲେପ ଦେଇ କାର୍ଯ୍ୟ ଚାଲିଛି। ତ୍ରିପୁରାରୁ ଆସିଥିବା 17 ଜଣ କାରିଗର ଏହି କାର୍ଯ୍ୟ ଚଳାଇଛନ୍ତି। ଜଳ ବିଶୋଧକ, ମହିଳା ଓ ପୁରୁଷ ଶୌଚାଳୟ ସମେତ ଆବର୍ଜନା ପରିଚାଳନା ପ୍ଲାଣ୍ଟ ସବୁର ବାହାର ପାର୍ଶ୍ୱକୁ ବାଉଁଶ ଖମ୍ବ ଓ ପାତିଆ ଦ୍ୱାରା କରାଯାଇଥିବା ତାଟିକୁ ଆଚ୍ଛାଦିତ କରାଯାଉଛି।
ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ବିଳମ୍ବ ନେଇଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି, ତାକୁ କେମିତି ମେଣ୍ଟେନ୍ କରିବେ, ସେ ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ନେବା ଦରକାର।
तो इसको एक प्रमोट करने के लिए गवर्नमेंट की तरफ से टूरिस्टों को ये सुविधा होनी चाहिए। अगर ये गवर्नमेंट ये इनिशिएटिव ले रही है तो ये वेलकमिंग स्टेप है, तो हमारी तरफ से इसका हम स्वागत करते हैं।
ପୂର୍ବରୁ ପୁରୀର ବିକାଶ ନାଁରେ ଅନେକ ଯୋଜନା ହୋଇଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କାର ଅର୍ଥ ଆସିଛି। କିନ୍ତୁ ତାହା ମଧ୍ୟରୁ ଅନେକ ଯୋଜନା ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଏହି ପ୍ରକଳ୍ପର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.